ବାପାଙ୍କର ମାଙ୍କୁ? ବାପାଙ୍କର ମାଙ୍କୁ ଜେଜେମା। ଆଉ ବାପାଙ୍କର ବାପାଙ୍କୁ ଜେଜେ ବାପା। ତାହେଲେ ମାଙ୍କର ଭାଇକୁ ଆମେ କଣ କୁହେ?
ମାମୁଁ।
ଆଉ ବାପାଙ୍କର ଭାଇ? ବଡ ବାପା ବି କହେ, କାକା ବି କୁହେ। ଯଦି ବାପାଙ୍କଠୁ ବଡ ହେଇଥିବେ ବଡ ବାପା, ବାପାଙ୍କଠୁ ସାନ ହେଇଥିଲେ କାକା। ତାପରେ କହିଲ, ତାହେଲେ ମାଙ୍କର ଭଉଣୀକୁ ଆମେ କଣ କୁହେ?
ମାଉସୀ।
ମାଉସୀ। ବାପାଙ୍କର ଭଉଣୀକୁ?
ପିଉସୀ।
ପିଉସୀ। ତାହେଲେ ସବୁ ଜାଣିପାରିଲ ତ?
ଆଜ୍ଞା।
ତାହେଲେ ମାଙ୍କର ବାପା ହେଲେ ଅଜା, ମାଙ୍କର ମା ହେଲେ ଆଈ, ମାଙ୍କର ଭାଇ ହେଲେ ମାମୁଁ, ମାଙ୍କର ଭଉଣୀ ହେଲେ ମାଉସୀ। ସେମିତି ବାପାଙ୍କର ବାପା ହେଲେ ଜେଜେ, ବାପାଙ୍କର ମା ହେଲେ ଜେଜେମା, ବାପାଙ୍କର ଭାଇ ହେଲେ ଯଦି ସିଏ ବଡ ହେଇଥିବେ ବଡ ବାପା, ଯଦି ସିଏ ସାନ ହେଇଥିବେ ସିଏ ହେଲେ କାକା। ଆଉ ହେଲା ବାପାଙ୍କର ଭଉଣୀକୁ ଆମେ କଣ କୁହେ? ପିଉସୀ।